ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ମୋର ଆଜିର ନୂଆ ଭିଡ଼ିଓକୁ। ତ ଆଜିର ଭିଡ଼ିଓରେ ମୁଁ ବନାଇବାକୁ ଯାଉଛି ଆଳୁ କଲରା ଭଜା। ତାହେଲେ ମୁଁ କେମିତି ବନାଉଛି, ଆପଣମାନେ ମୋ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହନ୍ତୁ ଆଉ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲନ୍ତୁ ତାହେଲେ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ କଲରା ଆଳୁ ଭଜା କରିବା ପାଇଁକି ମୁଁ ଏଠି କଲରା ଆଳୁକୁ ତାକୁ କାଟିକି ଧୋଇକି ଆଣିଛି, ଆଉ ଏଠି ନେଇଛି ପିଆଜ, ଶୁଖିଲା ଲଙ୍କା। ତ ଚାଲନ୍ତୁ ତାହେଲେ ରୋଷେଇ ଷ୍ଟାର୍ଟ କରିବା। ତ କଲରା ଭଜା ବନେଇବା ପାଇଁକି ମୁଁ ଗ୍ୟାସ୍ରେ କଢ଼େଇ ବସେଇ ନେଇଛି ଆଉ କଢ଼େଇ ମଧ୍ୟ ଆମର ତାତି ହେଇଗଲାଣି। ଆଉ ଏବେ ପକାଇ ନେଉଛି ତେଲ। ତେଲ ଆମର ତାତି ହେଇଯାଇଛି। ଏବେ କ'ଣ କରିବି ନା ଦେଇଦେବି ଶୁଖିଲା ଲଙ୍କା, ପଞ୍ଚଫୁଟଣ, ଏବେ ପକାଇ ନେଉଛି କଟା ପିଆଜ। ପିଆଜ ଆମର ବେଶୀ ଭାଜିବା କିଛି ଦରକାର ନାହିଁ, ବାସ୍ ହାଲକା ହିଁ ଭାଜି ନେବି। ଏଇଠି ପିଆଜ ଆମର ହାଲକା ଭାଜି ହେଇଯାଇଛି। ଏବେ କ'ଣ କରିବି ନା କାଟିକି ରଖିଥିବା କଲରା ଆଳୁକୁ ପକାଇ ନେବି। ଏଥିରେ ବିଶେଷ କିଛି ମସଲା ଦେବି ନାହିଁ, ବାସ୍ ହାଲକା ମସଲାରେ ହିଁ ମୁଁ ଭଜା କରିବି। ପକାଇ ନେଉଛି ଗୋଟେ ଚାମଚ ହଳଦୀ ଗୁଣ୍ଡ ଆଉ ଦେଇଦେବି ସ୍ୱାଦ ଅନୁଯାୟୀ ଲୁଣ। ଏବେ ଭଜାକୁ 3-4 ମିନିଟ୍ ପର୍ଯ୍ୟନ୍ତ କଭର୍ କରିନେବି। ତ ଭଜା ଆମର ଏଇଠି 3-4 ମିନିଟ୍ ହେଇଗଲାଣି। ଆଉ ଏବେ କଭର୍ ଖୋଲିକି ମୁଁ ଦେଖାଉଛି। ଏଇଠି ଆଳୁ କଲରା ଆମର ଅଧାରୁ ବେଶୀ ସିଝି ହେଇଯାଇଛି। ଏବେ ଆଉ କଭର୍ କରିବା କିଛି ଦରକାର ନାହିଁ। କଲରା ଆଳୁକୁ ଏପଟ ସେପଟ କରି ଭଲସେ ଭାଜି ନେବି, ଯେମିତିକି କଲରାର ପାଣି ଅଂଶ ଭଲସେ ଶୁଖିଯିବ, ସେଇ ଅନୁସାରେ ଭାଜି ନେବି ଭଲସେ। ନାଇଁ ତ ଆମକୁ କଲରା ବହୁତ ହିଁ ପିତା ଲାଗିଥାଏ। ଟିକେ କଡ଼ା କରିକି ଭାଜି ନେବି। ଏଇଠି ଭଜା ଆମର ପ୍ରାୟତଃ ହେଇ ଆସିଲାଣି। ଏଠି ଆଉ ଜଷ୍ଟ ଆଉ ଅଳ୍ପ ଭାଜିବି। ଏଇଠି ଭଜା ଆମର ଫାଇନାଲି ହେଇଯାଇଛି। ଏବେ ମୁଁ କ'ଣ କରିବି ନା ଲାଷ୍ଟରେ ପକାଇ ନେବି ଅଳ୍ପ ଟିକେ କାଶ୍ମୀର ରେଡ଼୍ ଚିଲି, ବହୁତ କମ୍। ଏଇଟା ରାଗ ପାଇଁ ନୁହେଁ, କେବଳ କଲର୍ ପାଇଁକି। ରାଗ ପାଇଁକି ଅଲରେଡ଼ି ମୁଁ ଶୁଖିଲା ଲଙ୍କା ପକାଇ ନେଇଛି। ଫାଇନାଲି କଲରା ଆଳୁ ଭଜା ଆମର ରେଡ଼ି। ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ନିହାତି ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥାଏ ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ରହୁଛି, ନମସ୍କାର। ପୁଣି ଦେଖାହେବ ଆଉ ଗୋଟିଏ ନୂଆ ଭିଡ଼ିଓରେ।